ଆପଣ ମୋ ପଛପଟ ଜାଗାଟା ଦେଖିକି ଭାବୁଥିବେ ଆମେ କେଉଁ ଜାଗାରେ ଅଛୁ। ଆମେ ପଳେଇ ଆସିଲୁ ନାରାୟଣୀ ଖୋଲ ମାଆଙ୍କ ପୀଠରେ ଅଛୁ, ନାରାୟଣୀ ମନ୍ଦିର। ତ ଦେଖୁଛନ୍ତି କେତେ ସୁନ୍ଦର ଜାଗା, ପାହାଡ଼ ପର୍ବତ ଚାରିପଟ ଯାକ ଘଞ୍ଚ ଜଙ୍ଗଲ। ଚାଲନ୍ତୁ, ମୁଁ ଆଗ କ୍ୟାମେରାରେ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାଆନ୍ତୁ। ଆମେ ମଧ୍ୟ ଭଲରେ ଅଛୁ। ନାରାୟଣୀ ଖୋଲ ଆସିଛୁ ମାଆଙ୍କ ଦର୍ଶନ ପାଇଁ। ତ ଆମର ସବୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ମୋ ପଛ ସାଇଡ଼ଟା ଦେଖୁଛନ୍ତି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଏଇଟା ମୋ ପଛ ସାଇଡ଼୍ ଦେଖ। ଦୀପ, ଆମେ ଦୀପ କିଣିଦେଲୁ। ଏବେ ମନ୍ଦିର ଉପରକୁ ଯିବା।
ଦେଖୁନ, ଟପ୍ ଟପ୍ ହଉଛି, ହେଲା ପାଚି ଯାଇଛି।
ଚାଲ ଚାଲ, ମୁଁ ଯାଉଛି। ମୁଁ ଏଇ ଜାଗାକୁ କେବେ ଆସିନଥିଲି ନା। କେତେ ସୁନ୍ଦର ଲାଗୁଛି ଜାଗା। ଏଇ ମାଙ୍କଡ଼, ଏଇଠି ମାଙ୍କଡ଼, ପୁରା ମାଙ୍କଡ଼। କେତେ ପଣସ ହେଇଛି ଜଙ୍ଗଲ ଜାଗାରେ, ପୁରା ମାଙ୍କଡ଼ ସେପଟେ। ଏଇଟା ମାଙ୍କ ନାଭିରୁ ଆସୁଛି। ହଉ।
ଗ୍ଲାସ ସେ ମୁହଁରେ ଲାଗିଯିବ।
ନାଇଁ, ମୁଁ ଗ୍ଲାସ୍ ଲାଗିନି, ଆଉ କଣ ଲାଗିଛି?
ମନ୍ଦିର ଭିତରେ ଆସିକି ପହଞ୍ଚିଗଲେ। ସିଢ଼ି ତକ ଖାଇକି ଉଠିଲା ବେଳକୁ ଏଇଟା ଉପରକୁ ଯିବା ପାଇଁ ରାସ୍ତା ନାଇଁ। ମାଙ୍କ ନାଭିରୁ ପାଣି ବାହାରୁଛି, କଇଁଚଟା ପାଣିରେ। ଆପଣ ଦେଖୁଥିବେ ନାରାୟଣୀ ପୀଠରେ ଅଛୁ। ମାଙ୍କ ଦର୍ଶନ କଲେ ଆପଣ ଦେଖୁଥିବେ ସାମ୍ନାରେ ମା ଅଛନ୍ତି। ପୁଣି ଥରେ ଜୁମ୍ କରିକି ଦେଖାଉଛି।
ଦୀପ ନିଅ, ମମତା, ଦୀପ।
ମାଙ୍କ ଦର୍ଶନ ହେଲା। ତ ଏବେ ଦର୍ଶନ ସାରିକି ଆମେ ଫେରୁଛୁ, ମାଙ୍କ ପଛରେ ଛାଡ଼ି ଆସିଲୁ।
ଆମେ ଏବେ ତଳକୁ ଓହ୍ଲାଉଛୁ। ଆପଣ କେତେ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, କେତେ ନ୍ୟାଚୁରାଲ ସୌନ୍ଦର୍ଯ୍ୟ ଜାଗା, ପୁରା ନ୍ୟାଚୁରାଲ ସୌନ୍ଦର୍ଯ୍ୟ। ଯେଉଁ ପାହାଡ଼ ପର୍ବତ, ସୁନ୍ଦର ଜାଗା ଏକଦମ। ଏ ଜାଗାରୁ ଯିବାକୁ ଇଚ୍ଛା ହେଉନି, ଏମିତି ଏ ଜାଗା ଆପଣ ଦେଖିପାରୁଥିବେ। ମୁଁ ଦେଖାଉଛି ବୁଲେଇ ବୁଲେଇ, ଦେଖନ୍ତୁ ଏତେ ସୁନ୍ଦର। ଆମେ ତ ମାଆଙ୍କ ଦର୍ଶନ ସାରିଦେଲୁ, ଦର୍ଶନ ସାରିକି ଆମେ ଓହ୍ଲାଉଛୁ। ଏ ଯେଉଁ ପାହାଡ଼ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ପାହାଡ଼ ସବୁ ଅଛି, ଏ ଉପରେ ଚଢ଼ିବାକୁ ଟିକେ ପେସେନ୍ସ ଦରକାର, ଟିକେ ଧୈର୍ଯ୍ୟ ଦରକାର ଚଢ଼ିବା ପାଇଁ। କିନ୍ତୁ ମୋର ଏତେ ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ ଯେ ମୁଁ ଚଢ଼ିବି। ଦେଖନ୍ତୁ ଏଇ ଜାଗା, ସେ ମାଆଙ୍କର ଏଇ ସିଢ଼ି, ଏଇ ରାସ୍ତାରେ ଆମେ ଯାଇଥିଲୁ, ଏବେ ରାସ୍ତାରେ ଓହ୍ଲେଇ ଆସିଲୁଣୁ। ତ ଆମର ଦୁଇ ଭଉଣୀ ଚାଲିଛନ୍ତି ଆଉ ମୁଁ ମଧ୍ୟ ପଛରେ ଚାଲିଛି ବ୍ଲଗ୍ ଆପଣଙ୍କ ପାଇଁ ବନେଇ ବନେଇ। ଆଉ ଦେଖନ୍ତୁ ଏଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ରାସ୍ତା ବି ଏତେ ଶିଉଳି ଅଛି, ପାଦ ଚାପିକି ଯିବାକୁ, ନହେଲେ ପଡ଼ିବ ଯଦି ଆଉ ଅବସ୍ଥା ରହିବନି। ଏପଟଟା ବି ଦେଖେଇ ଦେଉଛି ଆପଣଙ୍କୁ, ପୁରା ପାହାଡ଼, ହଁ ଶିଉଳି ହେଇଛି ପୁରା ପାହାଡ଼ ଉପରେ, ପଣସ ମାନେ ଭର୍ତ୍ତି ହେଇଛି ଗଛ, ପଣସ ଗଛ ପୁରା ପାହାଡ଼ ଉପରେ ଭର୍ତ୍ତି ହେଇଛି। ମାନେ ମନ ଇଚ୍ଛା ପାହାଡ଼ରୁ ଗଡ଼ୁଛି ପଣସ ସବୁ, ମାନେ ବିରାଟ ବିରାଟ ପଣସ। ଜଙ୍ଗଲ ଜାଗାଟା ନା, ବିରାଟ ବିରାଟ ପଣସ ଆମ୍ବ ମାନେ ଗଡ଼ିକିରି ପାହାଡ଼ରୁ ତଳକୁ ଆସେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପାହାଡ଼ ତଳକୁ ଗଡ଼ିକିରି ଆସେ। ଦେଖନ୍ତୁ କୋଉ ଟାଇପ୍ର ଜଙ୍ଗଲ ଜାଗା।
ନଉନୁ ତ ଶଙ୍ଖା, ଶଙ୍ଖା ମନା କରନ୍ତି, ନଉନୁ ଦିପଟ।
ନାଇଁ, ବାଛୁନ।
ଆଣିବୁ ଆଉ ଦିପଟ ମିଟୁ।
ତୋ ପାଇଁ ଆଣେ।
ଇଏ କରୁନ।
ମାଙ୍କ ଜାଗାକୁ ଆସିକି ଶଙ୍ଖା ନେଇକି ତ ଯିବାକୁ ପଡ଼ିବ ନା। ତ ମା ନାରାୟଣୀଙ୍କ ପୀଠରୁ ଶଙ୍ଖା କିଣିକିରି ନେଇକି ଯାଉଛୁ, ଆଉ କିଛି ନନୁ, କେବଳ ଶଙ୍ଖା ନେଇକିରି ଯାଉଛୁ। ମାଙ୍କ ପାଖକୁ ଆସିଛୁ ମାନେ ଶଙ୍ଖା ତ ନିଶ୍ଚିତ ନେଇକି ଯିବୁ। ଶଙ୍ଖା ବନ୍ଧା ଅଛି ଆମର।
ଆରେ।
ଚାଲ।
କାରରେ ସିନା ସେ କହେ କାର ନେଲେ ତ ଘରୁ କୁଆଡ଼େ
ପାଟି କର, ସେଟା କହୁନି।
ଚଷମାଟା ନେବା।
ହଁ, ଇଏ ସୁଷମାର ସବୁ କାଇଁ ଏବେ?
ଆରେ ମୁଁ ମଜାକରେ କହୁଛି।
ଏରା କଣ ଆଣିଥିଲୁ କଣ?
ମଜାକରେ କହୁଛି।
ଖରା ହଉଛି ଯଦି ନିଅ। ଆମର ତଳକୁ ଓହ୍ଲେଇ ସାରିଲେ ଏବେ ଗାଡ଼ିରେ ବସିବା, ସିଧା ଯିବା। ଶେଷ ପାହାଚ ଇଏ ସରିଗଲା, ଚାଲ।
ଏ
ଡୋରି ଲାଗି ଯାଇଥିଲା ମାଙ୍କର, ତ ନାରାୟଣ ପୀଠରେ ଆସିକି ପହଞ୍ଚିଗଲୁ।
ଡୋରି ନ ଲାଗିଲେ ଦର୍ଶନ କରିପାରିବନି।
ନାରାୟଣୀ ଖୋଲ ନା, କେଡ଼େ ସୁନ୍ଦର ପାହାଡ଼ ପର୍ବତ, ଆମେ ମଝିରେ ପୁରା ଯାଉଛୁ। ସିନେରୀ ପୁରା ମସ୍ତ ଆସୁଛି, ଏତେ ସୁନ୍ଦର ସିନେରୀ ଆଉ ବହୁତ ବଢ଼ିଆ।
ଦେଲେ ଭଲ ଅନ୍ୟକୁ କିନ୍ତୁ ମୁଁ ନା ନାଇଁ, ସିନ୍ଦୁର ନା ଯାହା ତ ଗୋଟେ। ମୁଁ ସେଦିନ ପୁରୀରୁ ଶଙ୍ଖା ଆଣିଥାନ୍ତି ଯେ ଯୋଉ ରଥ ନା ଚିପିକି ଦୋରୁଅ ବାହାର କରିଦେଉଛନ୍ତି ସେ ଭିତରେ କୋଉଠି
ଅଛି।
ଗୁରୁବାର ଦିନ ଆସୁନ।
ହଁ, ଲକ୍ଷ୍ମୀ ନୃସିଂହଙ୍କ ଫଟୋ ଦେଖିଲୁ।
ଆଉ ନାହିଁ ସେ ଫଟୋ ଗୋଟିଏ ଅଛି, ନବୁ? ଦେଇଦେବୁ।
ଆଉ ଗୋଟେ ଦଉନ, ଏଇଟା ଟିକେ ଫୁଲିଛି, ଆଉ ଗୋଟେ ଫଟୋଟେ ଦିଅ। ଆଉ ନାହିଁ?
ଫୁଲିଛି।
ହଉ ହଉ, କେତେ ପଇସା ମାଉସୀ?
କାହିଁକି?
ମାଙ୍କ ଜାଗାରୁ ଫଟୋ ଦୁଇଟା ନେଲୁ, ଲକ୍ଷ୍ମୀ ନୃସିଂହଙ୍କ ଫଟୋ, ବାସ୍।